ବର୍ତ୍ତମାନ ଲୋକ ଲଗେଇ ଦେଇଛି ପୁରା କାମ କରିବା ପାଇଁ, ଡଙ୍ଗା ତିଆରି କରିବା ପାଇଁ। ଦେଖନ୍ତୁ ପୁରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଗଲାଣି ଡଙ୍ଗା ପାଇଁ। ବର୍ତ୍ତମାନ କଦଳୀ ଗଛ ଆସିଥିଲା, ଫାଷ୍ଟ ୱାନ୍ ଆପଣ ଦେଖିଥିଲେ। ତାହେଲେ ଆସିଗଲା। କାଲି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ବର୍ତ୍ତମାନ ମେନ୍ କାମ ହେଲା ଆକୁ ସବୁ ସାଇଜ୍ କରିକିରି ବାହାର କରାହେବ। ତାପରେ ବର୍ତ୍ତମାନ ସାଇଜ୍ କରିକି ରଖା ହେଇକି ତାପରେ ଡଙ୍ଗା ତିଆରି ହେବ। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଲାଗିଯାଇଛି କାମରେ। ତ କାମ ଜଲ୍ଦି ଜଲ୍ଦି ସାରିଲେ ତାପରେ ଯିବ ଦୋକାନକୁ। ଦୋକାନକୁ ଗଲା ପରେ ସେଠି ଡଙ୍ଗା ତିଆରି ଷ୍ଟାର୍ଟ ହେବ। ସବୁଠୁ ବଡ଼ କାମ ହେଉଛି ଆକୁ ସାଇଜ୍ରେ ଛଡ଼େଇବା। ଆକୁ ସାଇଜ୍ରେ ଛଡ଼େଇକିରି ତାପରେ ତାକୁ କଟିଂ ହେବ, ତାକୁ ଯାହା ବି ଡିଜାଇନ୍ କରିବା କଥା କରାଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ କେମିତି ଛଡ଼ଉଛି ମୁଁ ଆପଣଙ୍କୁ ଦେଖେଇବି। ତାର ଟ୍ରିକ୍ ଅଛି ଛଡ଼େଇବାରେ, ସେମିତି ଛଡ଼େଇ ଦେଲେ ହେବନି। ଆଗ ଦେଖିବାକୁ ପଡ଼ିବ ଜାଗାଟା କେଉଁଠି ସରିଛି। ସେମିତି କାଟିଦେଲେ ହେବନି। ଦେଖନ୍ତୁ, ଏଇ ଜାଗାଟା ସରିଛି। ତ ଏଇଠୁ ଗୋଟେ ଛୋଟ ପିସ୍ ଆପଣ ଟାଣିଦେବେ। ଟାଣିଦେଲେ ଏଇଟା ଦେଖାଗଲା, ଆପଣଙ୍କୁ ଦେଖିପାରୁଥିବେ, ତା ଶିରଟା ଦେଖାଗଲା। ତାପରେ ଆସ୍ତେ ଆସ୍ତେ ଆଙ୍ଗୁଠି ପୁରେଇ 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 ତାକୁ ନେବେ। ଆଉ ଏମିତି ହଠାତ୍ ଟାଣିଦେବେ, ସେ ଭାଙ୍ଗିଯିବ ଡଙ୍ଗା ଫଙ୍ଗା କିଛି ହେବନି। ତାପରେ ତାକୁ ପୁରା ଟୋଟାଲଟା ଦେଖନ୍ତୁ, ଦେଖିପାରିଲେ କେମିତି ସାଇଜ୍ରେ ବାହାରିଲା? ଦେଖନ୍ତୁ, ପୁରା ସାଇଜ୍। ତାପରେ ତାକୁ ଆପଣ ସାଇଜ୍ କରିବେ। ତାପରେ ଯେମିତି କରିବା କଥା, ଯେମିତି ଡିଜାଇନ୍ କରିବା କଥା କରିବେ। ମୋର ବର୍ତ୍ତମାନ ଚାଲିଛି କାମ, ଆଉ ଆପଣମାନେ ବି ଯାଆନ୍ତୁ। ଆଉ ଯାହାର ଡଙ୍ଗା ଦରକାର ପାଖାପାଖି ଏରିଆରେ, ତ ମୋତେ କମେଣ୍ଟ କରନ୍ତୁ, କେତେଟା ଅର୍ଡ଼ର ଦେଇଦିଅନ୍ତୁ ଡଙ୍ଗା ପାଇଁ। ବଢ଼ିଆ ସାଇଜିଆ ଡଙ୍ଗା ଆପଣଙ୍କ ପାଇଁ ବନେଇକି ରଖିଥିବି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୋକାନରେ ପୁରା ଡଙ୍ଗା ସବୁ ରେଡ଼ି ହେଇସାରିଲାଣି, ଚାଲିଛି, ଆହୁରି ଥୁଆ ହେଇଛି, ତିଆରି ହେବ। ଇଏ ବର୍ତ୍ତମାନ ଡଙ୍ଗା ଦେଖନ୍ତୁ, ବର୍ତ୍ତମାନ ଆମର ଡଙ୍ଗା କମ୍ପ୍ଲିଟ୍। ଦେଖିପାରୁଥିବେ ଡଙ୍ଗା, ଆମର କଦଳୀ ବାସୁଙ୍ଗା ଡଙ୍ଗା। ଯାହାର ଦରକାର ଜଲ୍ଦି ଜଲ୍ଦି ଆସନ୍ତୁ, ଡଙ୍ଗା ନିଅନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଅର୍ଡ଼ର ଦିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଲଗେଇ ଦେଇଛି ପୁରା କାମ କରିବା ପାଇଁ, ଡଙ୍ଗା ତିଆରି କରିବା ପାଇଁ। ଦେଖନ୍ତୁ, ପୁରା କାମ ପୁରା ରେଡ଼ି, ପୁରା ଚାଲିଛି ବର୍ତ୍ତମାନ କାମ, ଜୋରସୋର କାମ ଚାଲିଛି। ଆହୁରି ଏତିକି ଥୁଆ ହେଇଛି, ଗଦା ହେଇଛି, ଆହୁରି କାଟିକିରି କରାହେବ। ମେନ୍ ହେଉଛି ସିଲେଇ କରିବା। ସିଲେଇ କଲାବେଳକୁ ବାମ୍ଫ ବାହାରି ଯାଉଛି। ଏଇଟା ସିଲେଇ କରାହେଉଛି ସାଇଡ଼ଟା। ବର୍ତ୍ତମାନ ଖାଲି ତିଆରି କରାହେଉଛି, ସନ୍ଧ୍ୟାବେଳକୁ ଡଙ୍ଗା ବେପାର ହେବ। ତ ସନ୍ଧ୍ୟାବେଳକୁ ମୁଁ ଦେଖେଇବି ଆପଣମାନଙ୍କୁ ଡଙ୍ଗା କେମିତି ସବୁ ରେଡ଼ି ହେଇଯାଇଥିବ। ଦେଖିପାରୁଥିବେ, ଭଗବାନଙ୍କ ଦୟାରୁ ଡଙ୍ଗା ଖାଲି ସୋଲ ଡଙ୍ଗା ଏତିକି ବର୍ତ୍ତମାନ ଅଛି, ଆଉ କଦଳୀ ଡଙ୍ଗା ସବୁ ସରିଗଲା। ଆଉ ଦେଖନ୍ତୁ, କଦଳୀ ଡଙ୍ଗା ଆଉ ମାତ୍ର ଆଉ ଚାରିଟା ପାଞ୍ଚଟା ଖଣ୍ଡେ ଅଛି, ଆଉ ଦୁଇଟା ଚାରିଟା ପାଞ୍ଚଟା ଖଣ୍ଡେ ଅଛି ଟୋଟାଲ୍। ଆଉ 9ଟା ବାଜିଛି, ଆହୁରି ବି ବହୁତ ଟାଇମ୍ ଅଛି। ଆଉ ଖାଲି ସୋଲ ଡଙ୍ଗା ଏତିକି ଅଛି, ସେ ବି ସରିଯିବ। ତ ପୁରା ବାମ୍ଫ ବାହାରି ସାରିଲାଣି, ଟିପ ପୁରା ଦରଜ ହେଇଗଲାଣି। ମୋଟା ମୋଟା କଦଳୀ ଗଛ ଗୁଡ଼ା ସିଲେଇ କଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯାହା ବି ହଉ, ବର୍ତ୍ତମାନ କାମ ଆମର ପୁରା ଫିନିଶ୍ ହେଇଯାଇଛି। ଆଉ ଅଳ୍ପ ଡଙ୍ଗା ଅଛି। 9ଟା ବାଜିଛି, ଆଉ ଅଧଘଣ୍ଟା ଭିତରେ, ଘଣ୍ଟାଏ ଭିତରେ ସବୁ ଶେଷ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।